ଅଳସୀ, ଆଲୋ ଜଲ୍ଦି ଆସୁନୁ, ସ୍କୁଲ ଯିବାକୁ ଡେରି ହେଲାଣି ପରା। ଏଇ ନେ, ରଖ।
ମୋର କଣ ହବ?
ଆଲୋ ରଖିଥା ଭୋକ।
ଉଦୟ ସେଠୀ ଫିଲ୍ମସ୍ ଓ ସନ୍ ମ୍ୟୁଜିକ୍ର ମିଳିତ ପ୍ରଯୋଜନାରେ ମୁକ୍ତିଲାଭ କରି ନୂଆ ଓଡ଼ିଆ ସିନେମା ଏଇ ଆମ ପ୍ରେମ କାହାଣୀ, ଯାହାର ଟ୍ୟାଗ୍ଲାଇନ୍ ରହିଛି ଲୁହ ଆଉ ଲହୁରେ ଲେଖା। ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ଗୀତ ଓ ସଂଳାପ ରଚନା କରିଛନ୍ତି ଆଗଧାଡ଼ିର ଗୀତିକାର ତଥା ପ୍ରଯୋଜକ ଶ୍ରୀକାନ୍ତ ଗୌତ। ଚିତ୍ରନାଟ୍ୟ, ଚିତ୍ରଗ୍ରହଣ, ନୃତ୍ୟ ନିର୍ଦ୍ଦେଶନା, ଫାଇଟ୍ ସମ୍ପାଦନା ଓ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ରବୀନ୍ଦ୍ର ପ୍ରଧାନ। ପ୍ରଯୋଜକ ଉଦୟ ଶଙ୍କର ସେଠୀ, ସହପ୍ରଯୋଜକ ସଞ୍ଜୟ କୁମାର ରାଉତ, ଅଭିନେତା ଶ୍ରୀତମ ଦାସ, ନୀଳମଣି ସାହୁଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଚଳଚ୍ଚିତ୍ରର ନାୟକ ଭୂମିକାରେ ଅଛନ୍ତି ଅଭିଷେକ ରଥ ଏବଂ ନାୟିକା ଚୁଲବୁଲି।
ଆମ ନର୍ମାଲ ପରିବାରରେ ଯାହା ଘଟେ, ସେଇ କାହାଣୀକୁ ନେଇ ହେଇଛି। ଆଉ ଗୋଟେ ଏଇଟା ଭଲ ପାଇବା ଗୋଟେ ବର୍ଗର କି ଏମିତି ନୁହେଁ କି ଗୋଟେ ପୁଅ ଝିଅର ଭଲ ପାଇବା, ଗୋଟେ ପରିବାରର ଭଲ ପାଇବା। ଆଉ ଦର୍ଶକମାନେ ସେ ଜିନିଷଟାକୁ ଏନ୍ଜୟ କରୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ଦେଖି, ରେସ୍ପନ୍ସ ଦେଖି ବହୁତ ବଢ଼ିଆ ଲାଗୁଛି।
ଅନ୍ୟ ଚରିତ୍ରରେ ଅଶ୍ରୁମୋଚନ ମହାନ୍ତି, ଶ୍ରୀତମ ଦାସ, ନୀଳମଣି ସାହୁ ଓ ସୁମନ ମହାରଣା ଅଛନ୍ତି। ଚନ୍ଦନ କୁମାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର ଓ ଅସୀମା ପଣ୍ଡା ସମସ୍ତ ଗୀତରେ କଣ୍ଠଦାନ କରିଛନ୍ତି। ଏଇ ଆମ ପ୍ରେମ କାହାଣୀ ବେଶ୍ ଲୋକାଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ ଅଛନ୍ତି।
ଥାନ୍ତି ତ ଆମେମାନେ ଏତେ କଷ୍ଟ କରି, ପରିଶ୍ରମ କରି ଗୋଟେ ସିନେମାଟା କରିଛୁ, ଆମ ପାଇଁ କରିନୁ, ଲୋକଙ୍କ ପାଇଁ କରିଛୁ। ଏବଂ ଭଲ କାହାଣୀ, ଭଲ ଗପଟି, ଭଲ କଥା, ଭଲ ସଙ୍ଗୀତ, ଆମ ହିସାବରେ ଆମେ ଯେତେ ପାରିଛୁ ତାକୁ ଭଲ କରିଛୁ। ବାକି ସବୁବେଳେ ଯେମିତି ଆମେ ଗୋଟେ ଜିନିଷ ତିଆରି କରୁ, ବାକି ପ୍ରସ୍ତୁତିର, କ୍ରିଏସନ୍ର ଭାଗ୍ୟ ହେଉଛି ସମୟ ଆଉ ଦର୍ଶକ।
ଏଇ ନେ, ରଖ।